ଏ ବାଘୁଣୀକୁ ନିଜ ଔକାତ ଦେଖେଇବା ପାଇଁ ବାଧ୍ୟ କରନି, ନହେଲେ ପସ୍ତେଇବ। କ'ଣ କହିଲ ମତେ? ତମ ପାଦ ମୁଁ ଛୁଇଁବି? ଏ ଦୁନିଆରେ ଏମିତି କେହି ଜନ୍ମ ହେଇନି ଯାହା ପାଦ ଏ ଦେବିକା ରାଣୀ ଛୁଇଁବ। ତମର ଏ ସ୍ୱପ୍ନ, ଦିବା ସ୍ୱପ୍ନ କେବେ ବି ପୂରଣ ହବନି।
ହବନି, ହବନି, ହବନି। ବିଷ୍ଣୁ।
ବାପା।
ଦେବିକା କଥା ଶୁଣି ହସ ଲାଗୁଛି ରେ। ଦେବିକା, ତମର ତ ସବୁ ଚାଲିଗଲା। ତମ ନାତି ଚାଲିଗଲା, ତମ ଘର ଦ୍ୱାର ଟଙ୍କା ପଇସା ସବୁ ଚାଲିଗଲା, ହେଲେ ତମ ମୁହଁ ଟାଣ ଗଲାନି।
ସବିତା ଲୋ, ଯା ଚାକରାଣୀକୁ କହିବୁ ଘରର ନୂଆ ମାଲିକଙ୍କ ପାଇଁ ଚା ନେଇକି ଆସିବ, ଯା।
ହଁ ବିଷ୍ଣୁ, ଆରେ ଚାକରାଣୀ କ'ଣ ହବ, ଏବେ ପରା ଆମ ନୂଆ ଚାକରାଣୀ ହଉଛନ୍ତି ଦେବିକା ରାଣୀ। କ'ଣ ଦେବିକା ରାଣୀ, ଯା। ଆମ ବାପ ପୁଅଙ୍କ ପାଇଁ 2 କପ୍ ଚା ତିଆରି କରିକି ଆଣ, ଯାଅ।
ସାବଧାନ ଚକ୍ରଧର, ଜଗି ରଖିକି କଥାବାର୍ତ୍ତା କର। ମତେ ଏମିତି କହିବା ପାଇଁ ତମେ ସାହସ କଲ କେମିତି?
ଆରେ ଭୁଲଟା କ'ଣ କହିଲି? ଶୁଣ, ଏ ଘରେ ତ ତମର ଆଉ କିଛି ନାହିଁ। ତମେ ଯଦି ଏ ଘରେ ରହିବ ତାହେଲେ ମୋ ଚାକରାଣୀ ହେଇକି ରହିବ ନା।
ସ୍ୱପ୍ନ ଦେଖୁଥାଅ, କିନ୍ତୁ 100 ଜନ୍ମରେ ବି ତମର ଏ ସ୍ୱପ୍ନ ପୁରା ହବନି ଚକ୍ରଧର। ଆଉ ଯଦି ବା କେବେ ସେମିତି ଦିନ ଆସେ, ତାହେଲେ ଦେବିକା ରାଣୀ ତମ ଚାକରାଣୀ ହବା ପୂର୍ବରୁ ତମେ ତା ମଲା ଦେହଟାକୁ ଦେଖିବ। ଏ ଦେବିକା ପଛେ ଦୁନିଆ ଛାଡ଼ି ଚାଲିଯିବ, କିନ୍ତୁ ତମ ଦୟାରେ କେବେ ହେଲେ ବଞ୍ଚିବନି।
ଆରେ ଆରେ ଆରେ, ଏସବୁ ପାଗଳାମି କାହିଁକି? ହଁ, ଆରେ ମରିବା ସମୟ ନ ଆସିବା ଆଗରୁ ମରିବା ପାଇଁ କାହିଁକି ଚାହୁଁଛ? ଶୁଣ, ବାପା ଯାହା କହିଲେ ସେୟା କର। ଯାଅ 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 ଯାଅ, ଆମ ପାଇଁ ଚା ନେଇ ଆସିବ, ଯାଅ ଯାଅ ଯାଅ।
ଏଇ!
ବନ୍ଧୁକ ମୋ ପାଖରେ ବି ଅଛି, ଆଉ ବନ୍ଧୁକ ସହିତ ଖେଳି ଖେଳି ମୁଁ ବଡ଼ ହେଇଛି, ତେଣୁ ବନ୍ଧୁକ ମତେ ଦେଖାଅନି।
ପ୍ଲିଜ୍ ପ୍ଲିଜ୍, ମୁଁ ଆପଣମାନଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଆପଣମାନେ ଶାନ୍ତ ହୁଅନ୍ତୁ, ପ୍ଲିଜ୍ ପ୍ଲିଜ୍। ମୁଁ ଆପଣମାନଙ୍କ ପାଇଁ ଚା ନେଇ ଆସୁଛି।
ରହିଯା, ତୁ ଗୋଟେ ମିଛେଇ, ତୁ ଖାଲି ଲୋକଙ୍କୁ ଧୋକା ଦଉ।
ଆଉ ତୋର ସେ ଅପବିତ୍ର ହାତରେ ତିଆରି ହେଇଥିବା ଚା ଆମେ ପିଇବୁନି, କେବେ ନୁହଁ।
ହଁ, ଏତେ ଦିନ ଧରି ବିଧବା ହେଇ ବି ଯିଏ ସଧବାର ଅଭିନୟ କରି ଆସୁଥିଲା, ଆମ ସମସ୍ତଙ୍କୁ ଧୋକା ଦେଇ ଆସୁଥିଲା, ତା ଭଳି ପାପି ହାତରୁ ଚା ପିଇଲେ ବି ଆମକୁ ପାପ ଲାଗିବ।
ଆଉ ବାକି ରହିଲା ତୋ କଥା ବର୍ଷା, ତୁ ବି ଶ୍ରଦ୍ଧାଠୁ କିଛି କମ୍ ନୁହଁ। ତୁ ଆମକୁ ବି ଧୋକା ଦେଇଛୁ। ଏମିତି ଗୋଟେ ଚୁଟକିରେ ଏଣ୍ଡୁଅ ଭଳିଆ ରଙ୍ଗ ବଦଳେଇଛୁ। ମତେ ଛାଡ଼ିକି ତୁ ଦେବିକାର ପକ୍ଷ ନେଲୁ, ତଥାପି ମୁଁ ତତେ ଗୋଟେ ଚାନ୍ସ ଦେବାକୁ ଚାହୁଁଛି। ତୋ ବାପାକୁ କହିଦେ ସେ ଦେବିକା ସାଙ୍ଗ ଛାଡ଼ି ମୋ ସାଙ୍ଗରେ ହାତ ମିଶାନ୍ତୁ। ତାପରେ ତୁ ଯାହା ସବୁ ବି କରିଛୁ ଆମ ସାଙ୍ଗରେ ମୁଁ ଭୁଲିଯିବି ଆଉ ତତେ କ୍ଷମା କରିଦେବି।
ଦେଖନ୍ତୁ।
ବାସ୍, ଏ ଚକ୍ରଧର ମଙ୍ଗରାଜ କିଛି ଶୁଣେନି, ଖାଲି ଶୁଣାଏ। ତେଣୁ ମୋ ସାଙ୍ଗରେ ଚୁକ୍ତି କରିବାକୁ କି ତୋ ବାପାର ଭୟ ଦେଖେଇବାକୁ ଚେଷ୍ଟା କରନି। ଏ ଚକ୍ରଧର ମଙ୍ଗରାଜ ମରଣକୁ ଭୟ କରେନି, ମରଣ ତାକୁ ଡରେ। ଆରେ ଆସ ରେ, ଏ ସୋଫା ଗୁଡ଼ାକ ଛାଡ଼ି ଦେଇଛ, ନେଇକି ଯା। ଆଜି ପାଇଁ ଏତିକି ଦେବିକା, କାଲି ସମସ୍ତଙ୍କ ବେଡରୁମ୍ ଆଉ ଯୋଉଠି ଯାହା ଅଛି ସବୁ ଖାଲି କରାଯିବ। ତମକୁ ଆସନ୍ତା କାଲି ପର୍ଯ୍ୟନ୍ତ ସମୟ ଦେଲି। ତମେ ଆଉ ତମ ପରିବାରର ଲୋକ ମୋ ଘରେ ଚାକର ଚାକରାଣୀ ହେଇ ରହିବାକୁ ପ୍ରସ୍ତୁତ ହେଇଯାଅ, ନହେଲେ ଏ ଘର ଛାଡ଼ି, ଏ ସହର ଛାଡ଼ି କୋଉଠିକି ଚାଲିଯାଅ। ବିଷ୍ଣୁ, ଚାଲ। ତମକୁ ଆସନ୍ତା କାଲି ପର୍ଯ୍ୟନ୍ତ ସମୟ ଦେଲି। ତମେ ଆଉ ତମ ପରିବାରର ଲୋକ ମୋ ଘରେ ଚାକର ଚାକରାଣୀ ହେଇ ରହିବାକୁ ପ୍ରସ୍ତୁତ ହେଇଯାଅ, ନହେଲେ ଏ ଘର ଛାଡ଼ି, ଏ ସହର ଛାଡ଼ି କୋଉଠିକି ଚାଲିଯାଅ।
ବିବେକ ମରିସାରିଛି ଏ କଥାଟା ଜାଣିବା ପରେ ଏବେ ଚକ୍ରଧର ମଙ୍ଗରାଜ ପ୍ରପର୍ଟି ବିଷୟରେ କ'ଣ ଭାବିଛନ୍ତି କେଜାଣି। କିନ୍ତୁ ଜେଜେଙ୍କ ୱିଲ୍ ଅନୁସାରେ ସବୁ ପ୍ରପର୍ଟିର ଅଧିକାରୀ ଏବେ ହେଉଛି ସାଇ। ଜେଜେ ଏମିତି ଗୋଟେ ୱିଲ୍ କେମିତି କରିପାରିଲେ କେଜାଣି? ସିଏ ଯଦି ଏବେ ବଞ୍ଚିଥାନ୍ତେ ନା, ମୁଁ ତାଙ୍କୁ ନିଶ୍ଚୟ ପଚାରିଥାନ୍ତି। ଝିଅମାନେ କ'ଣ ମଣିଷ ନୁହନ୍ତି?
ନା ତାଙ୍କର ଜୀବନ ବୋଲି କିଛି ନାହିଁ। ୱିଲ୍ କରିଛନ୍ତି କେବଳ ପୁଅଙ୍କ ପାଇଁ, ସେଥିରେ ଝିଅଙ୍କର ଫ୍ୟାମିଲି ପ୍ରପର୍ଟିରେ କୌଣସି ଭାଗ ନାହିଁ।
ଆରେ ବାବା, ନାହିଁ ତ ନାହିଁ, ଏ କଥାକୁ ନେଇକି ତମେ ଏତେ କାହିଁ ଭାବୁଛ? ତମେ କ'ଣ ତମ ଘର ପ୍ରପର୍ଟିରୁ ଭାଗ ନେବା ପାଇଁ ଚାହୁଁଛ? ଆଉ ଯଦି ତମେ ଚାହୁଁଥାଅ ତାହେଲେ ଭୁଲିଯାଅ, କାହିଁକିନା ତମ ଦି ପରିବାର ଲୋକ ଯେଉଁ ସବୁ ଧନ ସମ୍ପତ୍ତି କମେଇଛନ୍ତି ସେସବୁ ସେ ଅନ୍ୟ କାହାର ତଣ୍ଟି ଚିପି କମେଇଛନ୍ତି। ଆଉ ସେମିତି ଧନ ସମ୍ପତ୍ତିକୁ ମୁଁ ଘୃଣା କରେ। କିନ୍ତୁ ଗୋଟେ କଥା ଭାବିକି ମୁଁ ବହୁତ ଖୁସି, ଚକ୍ରଧର ମଙ୍ଗରାଜ ବିବେକକୁ ମାରିନାହାନ୍ତି। ଆମେ ତେଣୁ ଏମିତି ଗୋଟେ ଲୋକ ଘରେ ରହୁଛନ୍ତି ଯିଏ ତାଙ୍କ ନିଜ ପରିବାରର କାହାକୁ ମାରିନାହାନ୍ତି। ତଥାପି ମୋତେ ଏଠି ଜମା ଭଲ ଲାଗୁନି କବିତା, ମୋତେ ପୁରାପୁରି ଅଣନିଶ୍ୱାସୀ ଲାଗୁଛି। ସେଥିପାଇଁ ମୁଁ ଭାବୁଛି ଆମେ ଏଠି ଆଉ ରହିବାନି, ଏଠୁ ଚାଲିଯିବା।
ଆମେ ଏଠୁ କୁଆଡ଼େ ବି ଯିବାନି।
କ'ଣ ପାଇଁ ଯିବାନି?
ଏଥିପାଇଁ ଯେ ମୁଁ କହୁଛି, ଆଉ ମୁଁ କହୁଛି ଯିବାନି ମାନେ ଯିବାନି।
Okay okay cool. ଆରେ ବାବା, ତମେ କହିଥିଲ ବୋଲି ମୁଁ ଏଠି ରହିବାକୁ ଆସିଥିଲି। ଆଉ ଏବେ ଯଦି ତମେ ଚାହୁଁନ ଯିବା ପାଇଁ, ଯିବାନି, ଏଥିରେ ଏତେ ଭାବିବାର କ'ଣ ଅଛି? କିନ୍ତୁ କବିତା, ମୋତେ ଗୋଟେ କଥା କୁହ, ତମେ ଏଠୁ ଯିବା ପାଇଁ କାହିଁକି ଚାହୁଁନ? ତାର କାରଣଟା ତ କୁହ।
କାରଣଟା ନ ଜାଣିଲେ ତମର ଅସୁବିଧା କ'ଣ?
ଷ୍ଟ୍ରେଞ୍ଜ, ସେଦିନ ମୁଁ ସାଇ ଆଗରେ କହିବା ପାଇଁ ଯାଉଥିଲି ଶ୍ରଦ୍ଧାର ବିବେକ ସାଙ୍ଗରେ ବାହାଘର କମ୍ପ୍ଲିଟ୍ ହେଇନି, ସେ କୁଆଁରୀ। ତମେ କିନ୍ତୁ ମୋତେ କହିବାକୁ ଦେଲନି, ଅଟକେଇ ଦେଲ। ଆଉ ତାର କାରଣଟା ମୋତେ ଏପର୍ଯ୍ୟନ୍ତ ବି ତମେ କହିନ। ଆଉ ସେ ଶ୍ରଦ୍ଧା ବି କ'ଣ ମୁଁ ଏପର୍ଯ୍ୟନ୍ତ କିଛି ବୁଝିପାରୁନି। ସେ ତମ ଚିଠି ପଢ଼ି ସାରିଲା ପରେ ବି ତାଙ୍କର କିଛି ରିଆକ୍ସନ୍ ନାହିଁ। ବିବେକ ସାଙ୍ଗରେ ତାଙ୍କର ବାହାଘର ହେଇନି ଏକଥା ଜାଣି ସାରିବା ପରେ ମଧ୍ୟ ତଥାପି ସେ ବିଧବା ହେଇ ସେ ଘରେ ପଡ଼ି ରହିବା ପାଇଁ ତାଙ୍କର କର୍ତ୍ତବ୍ୟ ବୋଲି ଭାବୁଛନ୍ତି। ସତରେ କବିତା, ମୁଁ ତମ ଦି ପରିବାର ଲୋକଙ୍କ ଭିତରୁ କାହାକୁ ଭଲ ଭାବରେ ବୁଝି ବି ପାରୁନି।
ତମେ ବୁଝିବା କିଛି ଦରକାର ବି ନାହିଁ। ମୁଁ ତମକୁ ଗୋଟେ କଥା କହିବାକୁ ଚାହୁଁଛି।
କ'ଣ?
ତମକୁ ମୋ ରାଣ, ତମେ ଯଦି ମୋତେ ଟିକେ ବି ଭଲ ପାଉଥାଅ, ମୁଁ ଖୁସି ଚାହୁଁଥାଅ, ତାହେଲେ ଶ୍ରଦ୍ଧା କୁଆଁରୀ, ତାର ବାହାଘର କମ୍ପ୍ଲିଟ୍ ହେଇନି, ଏକଥା ସାଇ କି କାହାକୁ ବି ତମେ କହିବନି।
ଆରେ ବାବା, ଏଥିରେ ରାଣ ପକେଇବାରେ କ'ଣ ଅଛି କହିଲ? ଏମିତି କିଛି କଥା ଅଛି ଯେଉଁଟା ତମେ କହିଛ ଆଉ ମୁଁ କରିନି? ତମେ ଯଦି ଚାହୁଁଛ ଏ କଥା କାହାକୁ କହିବିନି, ବାସ୍ କହିବିନି।
ପ୍ରମିସ୍?
ପ୍ରମିସ୍। ଓକେ, ତମେ ଯଦି ସିକ୍ରେଟ୍ ରଖିବା ପାଇଁ ଚାହୁଁଛ ତାହେଲେ ସିକ୍ରେଟ୍ ରହିବ। ଓକେ,
କୋଉ ସିକ୍ରେଟ୍ ବିଷୟରେ କଥା ପଡ଼ିଛି?
ସାଇ, ସେଇଟା ଆମ ଦି ଜଣଙ୍କ ଭିତରେ ସିକ୍ରେଟ୍।
ଆରେ ଓକେ ଓକେ, ମୁଁ ଜଷ୍ଟ ଥଟାରେ ପଚାରିଦେଲି। ସତରେ ତମେ ଦି ଜଣ ବହୁତ ଲକି। ଯାହା ହଉ, ନିଜ ପସନ୍ଦର ମଣିଷକୁ ତମେ ପାଇପାରିଛ। ତମେ ପରସ୍ପର ଦୁହେଁ ବହୁତ ଭଲ ପାଅ, ସେ କଥା ବି ମୁଁ ଜାଣିଛି। ଆଉ ଯେଉଁଠି ଭଲ ପାଇବା ଥାଏ ସେଇଠି କିଛି ସିକ୍ରେଟ୍ ତ ରହିବା ସ୍ୱାଭାବିକ ନା। ମୁଁ ଏଇ କଥା କହିବାକୁ ଆସିଥିଲି ଯେ ମୁଁ ବିଜନେସ୍ ଟ୍ରିପ୍ରେ 3 ଦିନ ଦୁବାଇ ଯାଉଛି। ଯାହା କିଛି ଦରକାର ହେବ ମାମାଙ୍କୁ କହିବ, ମାମା ଥିବା ଯାଏଁ କିଛି ଅସୁବିଧା ହେବନି। ଆଣ୍ଡ ୱାନ୍ ମୋର୍ ଥିଙ୍ଗ, ମୁଁ ଯେଉଁ ଦୁବାଇ 3 ଦିନ ଯାଉଛି ସେ କଥାଟା ଟିକେ ଶ୍ରଦ୍ଧାଙ୍କୁ ଇନଫର୍ମ କରିଦେବେ। ମୁଁ ତାଙ୍କୁ କହିବାକୁ ଫୋନ୍ରେ ଚେଷ୍ଟା କଲି, କିନ୍ତୁ ଅନେକ ଟ୍ରାଏ କଲା ପରେ ବି ଲାଗିଲାନି, କଥା ହେଇପାରିଲିନି। I think ତାଙ୍କ ମୋବାଇଲ ସୁଇଚ୍ ଅଫ୍ ଅଛି।
ଠିକ୍ ଅଛି, ଆମେ କହିଦେବୁ।
ଓକେ, ଆସୁଛି।
wish you happy journey.
Thanks.
Kabita.
No, no, baby. It's not good. It's really bad. I don't like it, baby. ଆରେ ଏତେ ସବୁ ଘଟଣା ଘଟିଗଲା ପରେ ତୁ ଏବେ ମତେ କହୁଛୁ? ହଁ।
ସରି ଡ୍ୟାଡ୍, ଏଠି ତ ଡେଲିକା ଡେଲି କିଛି ନା କିଛି ଡ୍ରାମା ହେଇ ଚାଲିଛି। ତମକୁ ମୁଁ କେତେ କ'ଣ ଜଣେଇବି? ଛାଡ଼ ସେ କଥା, ମତେ ଏବେ କୁହ ସଲ୍ୟୁସନଟା କ'ଣ? ମୁଁ ତ ଭାବିଥିଲି ଶ୍ରଦ୍ଧା ବିଧବା ବୋଲି ସମସ୍ତଙ୍କୁ ଜଣେଇଲା ପରେ ମୋର ଫାଇଦା ହବ, କିନ୍ତୁ ଏବେ ମୋତେ ଲାଗୁଛି ସବୁକିଛି ଯେମିତି ଓଲଟା ହେଉଛି। ଏମିତି କରି କିନ୍ତୁ ମୋର କିଛି ବି ଲାଭ ହେଲାନି, ବରଂ କ୍ଷତି ହେଲା।
ବଟ୍ why baby, ତୁ କ'ଣ ପାଇଁ ଏମିତି ଭାବୁଛୁ? ହଁ।
ସିମ୍ପଲ, ସାଇ ଏବେ ବହୁତ ଖୁସି ଅଛନ୍ତି।
କାହିଁକି ନା ଶ୍ରଦ୍ଧାକୁ ଏବେ ଡବଲ ଲାଇଫ୍ ଲିଭ୍ କରିବାକୁ ପଡ଼ିବନି। ସେ ବିଧବାର ପରିଚୟ ନେଇ ରହିବ, ତାକୁ ଆଉ ସଧବାର ଆକ୍ଟିଂ କରିବାକୁ ପଡ଼ିବନି। ଏପଟେ ଦେବିକା ରାଣୀ ବହୁତ ଅପସେଟ୍ ଅଛନ୍ତି, କାହିଁକି ନା ତାଙ୍କ ସବୁ ପ୍ରପର୍ଟି ଏବେ ଚକ୍ରଧର ମଙ୍ଗରାଜଙ୍କ ହାତ ମୁଠାକୁ ଚାଲିଯିବ। ସିଏ ମୋତେ ମୁହଁ ଖୋଲି କିଛି କହୁନାହାନ୍ତି, କାହିଁକି ନା ତାଙ୍କର ପୋଜିସନକୁ ମେଣ୍ଟେନ୍ କରିବା ପାଇଁ ତାଙ୍କୁ ତମର ଆଉ ମୋର ସାହାଯ୍ୟ ଦରକାର। କିନ୍ତୁ ମନେ ମନେ ସେ ମୋ ଉପରେ ରାଗିଥିବେ, ଏଥିରେ କିଛି ସନ୍ଦେହ ନାହିଁ।
ତାହେଲେ ତୁ ଏବେ କ'ଣ କହିବାକୁ ଚାହୁଁଛୁ ବେବି?
ମୁଁ ଭାବୁଛି ଶ୍ରଦ୍ଧା ବିଧବା ବୋଲି ମୁଁ ସମସ୍ତଙ୍କ ସାମ୍ନାରେ ଡିକ୍ଲେୟାର କରି ବହୁତ ବଡ଼ ଭୁଲ କରିଦେଲି। ମୁଁ ସାଇଙ୍କ ଘରୁ ଆସି ତାଙ୍କ ଏଗେନଷ୍ଟରେ ଠିଆ ହେବା ପରେ ସେ ତ ଜ୍ୟାକପଟ୍ ମାରିନେଲେ। ଏକାଥରେ ଦୁଇଟା ସମ୍ପତ୍ତିର ସେ ମାଲିକ ହୋଇଗଲେ। ଆଉ ମୁଁ ଶ୍ରଦ୍ଧା ଆଉ ସାଇଙ୍କୁ ଲେସନ୍ ଶିଖେଇବାକୁ ଯାଇ ଦେବିକା ରାଣୀକୁ ଯେଉଁ ସପୋର୍ଟ କଲି, ସେଥିପାଇଁ ସେ ଏବେ ଭିକାରୁଣୀ ହେବାକୁ ଯାଉଛନ୍ତି। ସେ ଏବେ ତାଙ୍କ ପରିବାରକୁ ଧରି ଦାଣ୍ଡରେ ଭିକ ମାଗିବାକୁ ଯାଉଛନ୍ତି। ମୁଁ ତେଣୁ ଯାହା କଲି ସେଟା କ'ଣ ଭୁଲ ନୁହଁ?
No way, not at all baby. You are my daughter, my sweetheart. ତୁ କେବେ ବି ଭୁଲ କରିନୁ, ଯାହା କରୁଛୁ ସବୁ ଠିକ କରୁଛୁ। ଆଉ ଅଳ୍ପ ଦିନ ଭିତରେ ତୁ ଫିଲ୍ କରିବୁ ଏମିତି କରିବାରେ ତୋର କେତେ ବଡ଼ ଫାଇଦା ହେଇଛି। Yes.
Maybe.
Not maybe, ମୁଁ ଯାହା କହିଲି ସେୟା ହିଁ ହବ। ୟେସ୍। ବାକି ରହିଲା ଦେବିକା ରାଣୀଙ୍କ କଥା, ସେ ତତେ ବିଶ୍ୱାସ କରିବା ଛଡ଼ା ତାଙ୍କ ପାଖରେ ଆଉ ସେକେଣ୍ଡ ଚଏସ୍ କିଛି ନାହିଁ ବେବି, କିଛି ନାହିଁ। କାହିଁକି ନା ପ୍ରେଜେଣ୍ଟ ସିଚୁଏସନରେ ତାଙ୍କର ସପୋର୍ଟ ତୋର ଯେତିକି ଦରକାର, ତୋର ସପୋର୍ଟ ତାଙ୍କୁ ତାଠୁ ବେଶୀ ଦରକାର। ନେକ୍ସଟ କଥାଟା ହେଲା, ଦେବିକା ରାଣୀଙ୍କ ପ୍ରପର୍ଟି ସାଇ ନାଁରେ ଟ୍ରାନ୍ସଫର ହେବା କଥା, ସେଇଟା ତ ଏଯାଏ ହେଇନି ନା, ରାଇଟ୍ ବେବି? ସେଥିପାଇଁ I must say, just wait and watch. Any time anything can possible. ତା ଛଡ଼ା ବେବି, ତୋର ଦରକାର ପାୱାର, not property. ତୋ ଡ୍ୟାଡଙ୍କ ପାଖେ ତା ବେବି ପାଇଁ ଯେତେ ପ୍ରପର୍ଟି ଅଛି, that is more than enough, more than enough, isn't it?
ତାହେଲେ ତମ ଫାଇନାଲ ସଜେସନଟା କ'ଣ?
ତୁ ଯଦି ଭାବିଛୁ ଦେବିକା ରାଣୀଙ୍କୁ ଛାଡ଼ି ଚକ୍ରଧର ମଙ୍ଗରାଜ ସହିତ ହାତ ମିଶାଇବାକୁ, ତାହେଲେ ତୁ ଭୁଲ ଭାବିଛୁ ବେବି। ସେଥିରେ ତୋର କିଛି ଲାଭ ହେବ No. My suggestion is that baby, ତୁ ସେ ଦେବିକା ରାଣୀଙ୍କ ପାଖରେ ରହ। ଅସମୟରେ ତାଙ୍କ ପାଖେ ରହିଲେ ସେ ତତେ ବେଶୀ ବିଶ୍ୱାସ କରିବେ। ୟେସ୍। ଆଉ ତାପରେ ଆମେ ତାଙ୍କୁ ମୋହରା କରି ଓଡ଼ିଶାର ନମ୍ବର 1 ଅଣ୍ଡରୱାର୍ଲଡ ଡନ୍ ହେଇଯିବା। ତାପରେ ସେ ଦେବିକା ଆଉ ଚକ୍ରଧରକୁ ଆମ ରାସ୍ତାରୁ ହଟେଇ ଦେବା, ଯେମିତି ଚାହାରୁ ମାଛି କାଢ଼ି ଫିଙ୍ଗି ଦିଅନ୍ତି।
Wow, Dad. Superb! You are genius, Dad. You are genius. ତମର ଏ ବ୍ରିଲିଏଣ୍ଟ ଆଇଡିଆକୁ ମୁଁ ନିଶ୍ଚୟ କାମରେ ଲଗେଇବି।
ଓକେ ଓକେ ବେଟା, ଅଲ୍ the best. ତୋର ସେଠି କ'ଣ ହଉଛି ମତେ ମଝିରେ ମଝିରେ ନିଶ୍ଚୟ ଜଣେଇବୁ, ଠିକ ଅଛି? Okay, bye, take care.
Sure, bye.
ତୋରି ପାଇଁ ଆଜି, ତୋରି ପାଇଁ ମୋ ପରିବାର ଅବସ୍ଥା। ଛାଡ଼ିବିନି ତତେ। ଆଜି ଯାଏ ଏ ଘରେ ଯାହା ବି ଅସୁବିଧା ହେଇଛି ସବୁ ପାଇଁ ଦାୟୀ ତୁ। ମରିଦେବି ଆଜି।
ଆଉ ମୋ ବାପାଙ୍କ ଇଚ୍ଛାପତ୍ର ଅନୁସାରେ ବିବେକ ମରିଗଲା ପରେ ଏସବୁ ସମ୍ପତ୍ତିର ମାଲିକ ହେଉଛି ସାଇ। ଏବେ ତମେମାନେ ସମସ୍ତେ ହଉଛ ମୋ ଦୟାର ଭିକାରୀ ଭିକାରୁଣୀ। ତମକୁ ଆସନ୍ତା କାଲି ପର୍ଯ୍ୟନ୍ତ ସମୟ ଦେଲି। ତମେ ଆଉ ତମ ପରିବାରର ଲୋକ ମୋ ଘରେ ଚାକର ଚାକରାଣୀ ହେଇ ରହିବାକୁ ପ୍ରସ୍ତୁତ ହେଇଯାଅ।
ମାରନ୍ତୁ ମା, ୟାକୁ ଆହୁରି ମାରନ୍ତୁ। ଆଜି ଯଦି ମୁଁ ମୋ ପୁଅକୁ ହରେଇଛି ତାହେଲେ ୟାରି ପାଇଁ।
ଏକଦମ ଠିକ କଥା ଭାଉଜ। ହଁ ମା, ଇଏ ମୋ ଚରିତ୍ରକୁ ଖରାପ କହି ଆପଣଙ୍କ ଆଗରେ ଆଉ ଅନ୍ୟମାନଙ୍କ ଆଗରେ ମୋ ମୁଣ୍ଡ ତଳକୁ କରିଛି। ୟା ପାଇଁ ମା ମୁଁ ବହୁତ କଷ୍ଟ ସହିଛି।
ଅଲକ୍ଷଣୀ ଏ ଘରକୁ ଆସି ନିଜେ ନିଜ ସ୍ୱାମୀକୁ ଖାଇଲା, ଆଉ ତାପରେ ମତେ ମୋ ସ୍ୱାମୀଠୁ ଅଲଗା କରିବାକୁ ଚେଷ୍ଟା କଲା। ମାର ମା, ଆକୁ ଯେତେ ପାରୁଛ ସେତେ ମାର।
ରୁହନ୍ତୁ,